ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇ ସାଇକେଲ ବାଣ୍ଟିଲେ ସମାଜସେବୀ ସୁବାସିନୀ ଜେନା। ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ଥିବା ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ବାସଭବନରେ ଆଜି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇ ସାଇକେଲ ଏବଂ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। ଶ୍ରୀମତୀ ଜେନା ପୂର୍ବରୁ ନିଜକୁ ବହୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗ ଦେଇ ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଚକ୍ରଧର ଗିରି ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଜାତାରାଣୀ ଦଣ୍ଡପାଟ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା କୃଷକ ସେଲ୍ ସଭାପତି ଅଜୟ ସାମଲ, ବିଜେଡି ଜିଲ୍ଲା ସଭାପତି ଦେବକୁମାର ଦେ, ସତ୍ୟାନନ୍ଦ ମହାନ୍ତି, ଲକ୍ଷ୍ମୀଧର ଦାସ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ବ୍ଲକ ମହିଳା ସଭାନେତ୍ରୀ ସରପଞ୍ଚ କସ୍ତୁରୀବାଳା ପାତ୍ର।
ଏଠି କହୁଥିଲେ ଚକ୍ରଧର ବାବୁ, ଲଙ୍ଗଳେଶ୍ୱର ମାଟି ଏଠି ହର।
ଠିକ ଅଛି, କାର୍ଯ୍ୟକ୍ରମ ବାବଦ।
ଆଜି ଏଠି ଲଙ୍ଗଳେଶ୍ୱର ଠାରେ ଯେଉଁ ଜାଗାରେ ଆମେ ଅଛୁ, ଏଟା ଆମର ପୈତୃକ ସମ୍ପତ୍ତି। ଏଠି ଗତକାଲି ଗୃହ ପ୍ରବେଶ ଥିଲା ଆମର ଏବଂ ଆଜି ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ମୋର ସ୍ୱର୍ଗତ ବାପା ମାଙ୍କର ସବୁବେଳେ ଦିଗ୍ଦର୍ଶନ ଥିଲା ଯେ ଯେତେ ଦୂର ସମ୍ଭବ ଆମେ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବୁ। ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସି ପହଞ୍ଚିଥିଲା। ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଗୁରୁଜନମାନେ ଅଛନ୍ତି, ଯେଉଁମାନଙ୍କ ସହାୟତାର ଆବଶ୍ୟକତା ଥିଲା। ସେହି ପରିପ୍ରେକ୍ଷୀରେ ଆମେ ପାଖାପାଖି 40, 70 ଜଣଙ୍କୁ ଆଜି ଦେଇଥିଲୁ, ଟ୍ରାଇସାଇକେଲ ଦେଇଥିଲୁ। ତାପରେ ମଧ୍ୟ ଆହୁରି ବହୁତ ରିକ୍ୱେଷ୍ଟ ଆସିକି ଏବେ ପହଞ୍ଚି, ତାଙ୍କୁ ମଧ୍ୟ ତାଙ୍କ ଘର ପାଖରେ ପହଞ୍ଚିବା ପାଇଁ ସେ ଦାୟିତ୍ୱ ଆମେ ଅବଲମ୍ବନ କରିବୁ। ଉଦ୍ଦେଶ୍ୟ ଯେ ଲୋକଙ୍କର ଦୁଃଖ ସୁଖରେ ଆମେ ସାଥୀ ହେଇପାରିବୁ, କେମିତି ତାଙ୍କ ପାଖରେ ପହଞ୍ଚି ପାରିବୁ, ଏ ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଆଜିର କାର୍ଯ୍ୟକ୍ରମ ବାବଦ।
ମୁଁ ସୁବାସିନୀ ଜେନା। ମୁଁ ଯେତେବେଳେ ଗାଁ ଗାଁରେ ବୁଲେ, ଲୋକଙ୍କ ପାଖକୁ ଯାଏ, ମୁଁ ଦେଖେ ଆମ ଅଞ୍ଚଳର ବହୁ ଗୁରୁଜନ ମାନେ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ମୋତେ ନିବେଦନ କରିଥାନ୍ତି ଯେ ଆମକୁ ଗୋଟେ ଚେୟାର ଆଣିକି ଦିଅ। ତାକୁ ଆଖି ଆଗରେ ରଖିକି ଆଜିକାର ଏ କାର୍ଯ୍ୟକ୍ରମ, ଯେତିକି ଭାଇ ଭଉଣୀ ଏବଂ ଗୁରୁଜନ, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଚେୟାର ପ୍ରଦାନ କରିଛୁ। ପୁଣି ଆସନ୍ତା ଦିନରେ ମଧ୍ୟ ଯେଉଁମାନେ ଆମକୁ କହିବେ, ଯେଉଁମାନେ ଆମକୁ ନିବେଦନ କରିବେ ବା ତାଙ୍କର ଆବଶ୍ୟକତା ରହିବ, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରିବୁ। ଧନ୍ୟବାଦ।
ଆଜ୍ଞା, ମୁଁ ଅନିମା ପ୍ରଧାନ। ଯାହାକି ଆଜି ତିନି ଚକିଆ ସାଇକେଲ, ଟ୍ରାଇ ସାଇକେଲ ଦିଆଯାଇଛନ୍ତି ସୁବାସିନୀ ମ୍ୟାଡ଼ାମ ଦିଦି ଆମର। ବହୁତ ମୁଁ ଖୁସି। ସୁବାସିନୀ ଜେନା ଆମକୁ ଦେଇଛନ୍ତି ବହୁତ ଗାଡ଼ି, ତିନି ଚକିଆ ସାଇକେଲ ପାଇ ବହୁତ ଖୁସି। ମୁଁ ବହୁତ ଖୁସି ଅଛି।
ପ୍ରଦୀପ ବିଶ୍ୱାଳ, ଗିରୀଶ ପାତ୍ର, ବିଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ।